ମଠରୁ ମୂର୍ତ୍ତି ଚୋରି। ବଡ଼ ମଠରୁ ବହୁ ମୂଲ୍ୟବାନ ମୂର୍ତ୍ତି ଚୋରି। ଲଘୁଚାପ ଜନିତ ଲଗାଣ ବର୍ଷାରେ ମୂର୍ତ୍ତି ଚୋରମାନେ ସକ୍ରିୟ ହୋଇଛନ୍ତି। ଲକ୍ଷାଧିକ ଟଙ୍କାର ସାମଗ୍ରୀ ସହ ବହୁ ମୂଲ୍ୟବାନ ପୁରାତନ ମୂର୍ତ୍ତି ଚୋରି ହୋଇଥିବା ନେଇ ମଠର ପରିଚାଳକ ଥାନାରେ କଲେ ଅଭିଯୋଗ।
କାରଣ ବଡ଼ମଠ ବହୁତ ପୁରାତନ ମନ୍ଦିର ଏବଂ ଗତକାଲି ରାତି ସାରା ତ ବର୍ଷା ହେଉଥିଲା। ସେ ଘର ପାଖରେ ଜଣେ ପିଲା ଆସି ଦେଖିଛି ସକାଳୁ ସକାଳୁ ଯେ ସେ କବାଟ ମେଲା ଥିଲା ଏବଂ ଭିତରେ ଯାଇ ଦେଖିଲା ମୂର୍ତ୍ତି କିଛି ଚୋରି ହେଇଛି। ତେଣୁ ସେ ଆସି ଆମମାନଙ୍କୁ ଡାକିଲା। ମନ୍ଦିର ଯେଉଁମାନେ ବୁଝୁଛନ୍ତି ସେମାନେ, ଆମେ ସମସ୍ତେ ଗଲୁ, ଦେଖିଲୁ କିଛି ଚୋରି ହେଇଛି। ଏବଂ ମନ୍ଦିରର ପୂଜକ ଆସିଲା ପରେ ଦେଖିଲେ କେବଳ ମୂର୍ତ୍ତି 12ଟି ଚୋରି ହେଇଛି, ଯାହାର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ଏବଂ ପିତ୍ତଳ ଜିନିଷ ଅଛି। ଆମେ ଭାବୁଛୁ ଏଇ ମୂର୍ତ୍ତି ଚୋର ରାକେଟ ସକ୍ରିୟ ଅଛନ୍ତି, ସେମାନେ ଏ କାମ କରିଛନ୍ତି ବୋଲି।
ମୂର୍ତ୍ତିଟି କେବେକାର ମୂର୍ତ୍ତି ସବୁ ଭାବୁଛନ୍ତି?
ଆମର ବହୁତ ପୁରାତନ, ମାନେ ଆମର ବାପା ଅମଳରୁ ସେ ବହୁତ ପୁରାତନ ମନ୍ଦିର ମୂର୍ତ୍ତି ଥିଲା। ଆଉ ଥାନା ନିବେଦନ କରିବୁ ପୋଲିସ ଅଧିକାରୀକି, ସେ କିଛି ଇନକ୍ୱାରି କରିକି ଆମର ମୂର୍ତ୍ତି କେମିତି ଆମେ ପାଇବୁ, କ'ଣ ଠାକୁରଙ୍କର ପୂଜା ହେବ, ସେଇ ଚିନ୍ତାରେ ଆମେ ଅଛୁ।
ଆଉ ମଠର ମୁଁ ବୁଝାବୁଝି କରେ, ବଡ଼ ମଠ ପୁରଣ। ଆଉ ସେ ଆଜି ସକାଳୁ ଆମକୁ ଜଣେ ପିଲା ଆସି ଡାକିଲା ଯେ ଏମିତି କବାଟ ଫାଙ୍କା ଅଛି। ଆମେ ଦେଖିଲା ବେଳକୁ ସବୁ ରାଧାକୃଷ୍ଣ ମୂର୍ତ୍ତି ସବୁ ଚୋରି ହେଇଯାଇଛି ରାତିରେ। କେତେବେଳେ କଲବଟା ଭାଙ୍ଗି ଦେଇଛନ୍ତି। 6 ହଳ, ମାନେ 10 ହଳ, 10ଟା ହେଉଛି ରାଧାକୃଷ୍ଣ ମୂର୍ତ୍ତି, 5 ହଳ ଆଣ୍ଠୁଆ ଗୋପାଳ ଦୁଇ ମୂର୍ତ୍ତି।
କେତେ ଟଙ୍କାର ଜିନିଷ ମୂର୍ତ୍ତି?
ଲକ୍ଷାଧିକରୁ ଅଧିକା ହେବ।
ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଥାନା ମହଣ ପଞ୍ଚାୟତ ପୁରୁଣା ଗାଁ ବଡ଼ ମଠରେ। ଥାନାରେ ଅଭିଯୋଗ କଲେ ମଠ ପରିଚାଳକ ହରେକୃଷ୍ଣ ଶାନ୍ତି। ମୂର୍ତ୍ତି ଚୋରମାନେ ମଠର କବାଟ ଭାଙ୍ଗି ଚୋରି କରିଥିବା ଦେଖିବାକୁ ମିଳିଛି। ଚୋରି ସାମଗ୍ରୀ ମଧ୍ୟରେ ଅଛି ବହୁ ପୁରାତନ ମୂଲ୍ୟବାନ 8ଟି ବଡ଼ ହଳ ରାଧାକୃଷ୍ଣ ଯୁଗଳ ମୂର୍ତ୍ତି, 2ଟି ଛୋଟ ହଳ ରାଧାକୃଷ୍ଣ ଯୁଗଳ ମୂର୍ତ୍ତି ଓ ଆଣ୍ଠୁଆ ଗୋପାଳ 2ଟି ମୂର୍ତ୍ତି ସହ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୂର୍ତ୍ତି ଚୋରକୁ ଧରିବା ପାଇଁ ତଦନ୍ତ ଆରମ୍ଭ କରିଥିବା ନେଇ ସୂଚନା ଦେଇଛନ୍ତି। Coastal Odisha bureau chief Deepak Kumar ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।